ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଇ ଶିବାଂଶ ଓଡ଼ିଆ ବ୍ଲଗ୍ସରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ ଭୋଜି ଷ୍ଟାଇଲରେ ବାସୁମତୀ ଚାଉଳ କ୍ଷୀରି ତିଆରି କରି ଦେଖାଇବି। ଆପଣମାନେ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ, ଏବେ ଆମର କ୍ଷୀରି ରେସିପିଟିକୁ ଦେଖିନେବା। ଘରେ ଘରେ ଅତି ପରିଚିତ ସୁଆଦିଆ ଭୋଜି ଷ୍ଟାଇଲ୍ ବାସୁମତୀ ଚାଉଳ କ୍ଷୀରି ପ୍ରସ୍ତୁତ ପାଇଁ ଏହିସବୁ ସାମଗ୍ରୀ ଆବଶ୍ୟକ। ମୁଁ ଏଠାରେ ବାସୁମତୀ ଚାଉଳ କ୍ଷୀରି ଏହି ଗିନାରେ ଅଧା ଗିନା ନେଇଛି। ଆପଣ ଚାହିଁଲେ ଏହି କପ୍ରେ 2 କପ୍ ୟୁଜ୍ କରିପାରିବେ। ମୁଁ ଏଠାରେ ଅମୁଲ ମିଲ୍କ ମେଡ଼୍ 50 ଗ୍ରାମ ନେଇଛି, 200 ଗ୍ରାମ ଅମୁଲ ସ୍ପ୍ରେ ନେଇଛି। କ୍ଷୀରି ଫୁଟାଇବା ପାଇଁ ଅମୁଲ ଘିଅ ୟୁଜ୍ କରିଛି। 10ରୁ 12ଟି କାଜୁ ନେଇଛି, 5ରୁ 7ଟି ଗୁଜୁରାତି ନେଇଛି, ଚିମୁଟାଏ ଲୁଣ ନେଇଛି, 1 କପ୍ ଚିନି ନେଇଛି। ଏଠାରେ ମୁଁ 1200 ml ପାଣି ୟୁଜ୍ କରିଛି। 500 ml ପାଣି ଚାଉଳ ସିଝିବା ପାଇଁ ଆଉ 700 ml ପାଣି ଅମୁଲ ସ୍ପ୍ରେ ଗୋଳାଇବା ପାଇଁ। ଚାଲନ୍ତୁ, ଆମେ ଏବେ ଟେଷ୍ଟି ଟେଷ୍ଟି କ୍ଷୀରି ବସାଇବା। ପ୍ରଥମେ ଗ୍ୟାସ୍ ଚୁଲା ଅନ୍ କରିବା। ଦେଖନ୍ତୁ, ମୁଁ ଏଠି ଏକ ଡିସ୍ ନେଇଛି। ଆପଣ ଚାହିଁଲେ ଡିସ୍ ବଦଳରେ ଏକ ମୋଟା ରସ ନେଇପାରିବେ। ଡିସ୍ ହାଲକା ଗରମ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ, ଡିସ୍ ହାଲକା ଗରମ ହୋଇଗଲାଣି। ଏଥିରେ ଆମେ ଘିଅ ପକାଇବା। ମୁଁ ଏଠି ଅମୁଲ ଘିଅ ନେଇଛି। ଆପଣ ଚାହିଁଲେ ଅନ୍ୟ କୌଣସି ଘିଅ ୟୁଜ୍ କରିପାରିବେ। ଘିଅ ହାଲକା ଗରମ ହୋଇ ଆସିଲାଣି। ଏବେ ଆମେ ରଖିଥିବା 1 ଟି ସ୍ପୁନ୍ ଫୁଲ୍ ଚିନି ଏଥିରେ ପକାଇବା। ଏହାକୁ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ, ମୁଁ ଏଥିରେ ଚିନି ପକାଇ ଦେଇଛି। ଏହା ଏବେ ମେଲ୍ଟ ହେବା ଆରମ୍ଭ କଲାଣି। ଆହୁରି ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ, ଚିନି ମେଲ୍ଟ ହୋଇଗଲାଣି। ଏବେ ଆମେ ରଖିଥିବା କାଜୁକୁ ଏଥିରେ ପକାଇବା ଏବଂ ଏହାକୁ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଏଥିରେ କାଜୁ ଭଲ ଭାବେ ମିଶି ଆସିଲାଣି। ଏବେ ଆମେ ରଖିଥିବା ହାଫ୍ ଲିଟର ପାଣିକୁ ଏଥିରେ ଦେବା। ମୁଁ ଏଠି 2ରୁ 2.5 ଗ୍ଲାସ୍ ପାଣି ନେଇଛି। ଆମେ ଏବେ ପାଣି ଫୁଟିବା ପର୍ଯ୍ୟନ୍ତ ଏକ ଘୋଡ଼ଣୀ ଦେଇ ଏହାକୁ ଗରମ ହେବା ପାଇଁ ଛାଡ଼ିଦେବା। ଘୋଡ଼ଣୀ ବାହାର କରି ଦେଖିନେବା ପାଣି ଫୁଟିଛି କି ନାହିଁ। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଏବେ ଆମେ ଆଗରୁ ଭିଜାଇ ରଖିଥିବା ବାସୁମତୀ କ୍ଷୀରି ଚାଉଳକୁ ମୁଁ ଏଠି ଛାଣି ନେଇଛି। ସେହି ଚାଉଳକୁ ଆମେ ପାଣିରେ ମିଶାଇ ନେବା। ଚାଉଳକୁ ପକାଇଦେଲି। ଏବେ ଏହାକୁ ଭଲ ଭାବେ ଆମେ ଘାଣ୍ଟି ନେବା। ଦେଖନ୍ତୁ, ମୁଁ ଘାଣ୍ଟି ନେଲି। ଏବେ ଏଥିରେ ଆମେ ଲୁଣ ଦେବା। ମୁଠା ଲୁଣ ଏଥିରେ ଦେବା। ଲୁଣ ପକାଇ ସାରିବା ପରେ ଏହାକୁ ଭଲ ଭାବେ ଘାଣ୍ଟି ନେବା। ଦେଖନ୍ତୁ, ଏହାର କଲର୍ କେତେ ସୁନ୍ଦର ଆସିଛି ଏବଂ ଭଲ ଆସିଛି। ଏହାକୁ ଏବେ ଆମେ ଘୋଡ଼ଣୀ ଦେଇ ଘୋଡ଼େଇ ଦେବା। ଚାଉଳ ଭଲ ଭାବେ ସିଝିବା ପାଇଁ ଆମେ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ଛାଡ଼ିଦେବା। ଘୋଡ଼ଣୀ ବାହାର କରି ଏହାକୁ ମଝିରେ ମଝିରେ ଏଇଭଳି ଭାବେ ଘାଣ୍ଟି ନେବା। ଘାଣ୍ଟି ସାରିବା ପରେ ଏହାକୁ ପୁଣି ଥରେ ଘୋଡ଼ଣୀ ଦେଇ ଛାଡ଼ିଦେବା।
ଚାଲନ୍ତୁ ଘୋଡ଼ଣୀ ବାହାର କରି ଦେଖିନେବା ଚାଉଳ ସିଝିଛି କି ନାହିଁ। ଦେଖନ୍ତୁ, ଚାଉଳ କେତେ ସୁନ୍ଦର ଭାବେ ସିଝି ଯାଇଛି। ଚାଉଳକୁ ଭଲ ଭାବେ ମିଶାଇବା ପାଇଁ ମୋ ପାଖରେ ଏଇ ଫିରକିଟି ଅଛି। ଆପଣ ଚାହିଁଲେ ଅନ୍ୟ କୌଣସିରେ ମଧ୍ୟ ଚାଉଳକୁ ମିଶାଇ ପାରିବେ। ଏଇଭଳି ଭାବେ ଏହାକୁ ଘାଣ୍ଟିକି ଚାଉଳକୁ ଭଲ ଭାବେ ମିଶାଉଥିବେ। ଦେଖନ୍ତୁ, ଚାଉଳ ଭଲ ଭାବେ ମିଶିଗଲାଣି। ଏବେ ଆମେ ଆଗରୁ ଗରମ ପାଣିରେ ଗୋଳାଇ ରଖିଥିବା ଅମୁଲ ଗୁଣ୍ଡକୁ ଏଥିରେ ମିଶାଇ ନେବା। ଏଇଭଳି ଭାବେ ଅମୁଲକୁ ମିଶାଇ ନେବେ। ମନେ ରଖନ୍ତୁ, ଅମୁଲ ଗୁଣ୍ଡ ପକାଇ ସାରିବା ପରେ ଏହାକୁ ଘୋଡ଼ାଇବେ ନାହିଁ। ଏହାକୁ ଏଇଭଳି ଭାବେ ଘାଣ୍ଟି ନେବେ, ନହେଲେ ତଳେ ଲାଗିଯିବାର ଚାନ୍ସେସ୍ ବହୁତ ଥାଏ। ବାରମ୍ବାର ଏହାକୁ ଏଇଭଳି ଭାବେ ଘାଣ୍ଟୁଥିବେ, ନଚେତ୍ ତଳେ ଲାଗିଯିବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁମାନେ, ଦେଖନ୍ତୁ ଆମର କ୍ଷୀରି କେତେ ମୋଟା ଦେଖାଯାଉଛି ଏବଂ କେତେ କଲରଫୁଲ୍ ଦେଖାଯାଉଛି। ଏଥିରୁ ଭଲ ବାସ୍ନା ମଧ୍ୟ ଆସୁଛି। କ୍ଷୀରି ଏବେ ହେଇ ଆସିଲାଣି ଏବଂ କେତେ ମୋଟା ମଧ୍ୟ ଦେଖାଯାଉଛି। ଏବେ ମୁଁ ରଖିଥିବା 100 ଗ୍ରାମ ଚିନିକୁ ଏଥିରେ ପକାଇବି। ମୋତେ କମ୍ ମିଠା ଦରକାର, ସେଥିପାଇଁ ମୁଁ ଏତିକି ଚିନି ନେଇଛି। ଆପଣଙ୍କୁ ଯଦି ମିଠା ଦରକାର ଅଧିକା, ତାହେଲେ ଆପଣ ଚାହିଁଲେ ଅଧିକ କିମ୍ବା କମ୍ ଚିନି ମଧ୍ୟ ନେଇପାରିବେ। ଚିନି ପକାଇ ସାରିବା ପରେ ଏହାକୁ ଏଇଭଳି ଭାବେ କିଛି ସମୟ ଘାଣ୍ଟି ଫୁଟିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଚିନି ଏବେ ଭଲ ଭାବେ ମିଶିଗଲାଣି ଏବଂ ଫୁଟି ସାରିଲାଣି ମଧ୍ୟ। ଏବେ ଆମେ ଗ୍ୟାସର ଚୁଲାକୁ ବନ୍ଦ କରିନେବା। ଏବେ ଆମେ ରଖିଥିବା ମିଲ୍କ ମେଡ଼୍କୁ ଏଥିରେ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ଅମୁଲର ମିଲ୍କ ମେଡ଼୍ ନେଇଛି। ଆପଣ ଚାହିଁଲେ ୟା ବଦଳରେ ଖୁଆ ମଧ୍ୟ ୟୁଜ୍ କରିପାରିବେ। ଏବେ ମୁଁ ଏଥିରେ ମିଲ୍କ ମେଡ଼୍ ପକାଇ ସାରିଛି। ଏହାକୁ ଏବେ ଆମେ ଭଲ ଭାବେ ଘାଣ୍ଟି ନେବା। ଏହିଭଳି ଭାବେ ଆମେ ଘାଣ୍ଟି ନେବା। ଏବେ ମିଲ୍କ ମେଡ଼୍ କ୍ଷୀରି ସହିତ ଭଲ ଭାବେ ମିଶି ଯାଇଛି। ଏବେ ଆମେ ଆଗରୁ କରି ରଖିଥିବା ଗୁଜୁରାତି ଗୁଣ୍ଡକୁ ଏଥିରେ ମିଶାଇ ନେବା ଏବଂ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବଂ ଏହା ଉପରେ କିଛି ଅମୁଲ ଘିଅ ମଧ୍ୟ ପକାଇ ନେବା। ଦେଖନ୍ତୁ, କ୍ଷୀରି ଏବେ ଆମର ହାଲକା ଥଣ୍ଡା ହୋଇଗଲାଣି। ଏଥିରୁ କେତେ ଭଲ ବାସ୍ନା ଆସୁଅଛି। ଦେଖନ୍ତୁ, ଏହା କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଏବେ ଏଇ କ୍ଷୀରିକୁ ଏକ ପାତ୍ରକୁ ବାହାର କରିନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାକୁ ଏକ ପାତ୍ରକୁ ବାହାର କରି ନେଇଛି।
ଏବେ ଆମର କ୍ଷୀରି ପ୍ରସ୍ତୁତ ହୋଇସାରିଛି। ସବୁ ଭୋଜିମାନଙ୍କରେ ହେଉଥିବା ଆମର ସ୍ୱାଦିଷ୍ଟ କ୍ଷୀରି। ଦର୍ଶକ ବନ୍ଧୁମାନେ, ଆପଣଙ୍କୁ ମୋର ଏଇ ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।